ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେତେ ଭୟଙ୍କର ରହିଥିବ ସେଇ ସମୟ ଆପଣ ଅନୁମାନ କରିପାରୁଥିବେ। ଏଇ ରାସ୍ତା ଦେଇ ହିଁ ଯବାନଙ୍କର ଗାଡ଼ି ଆସୁଥିଲା ଏବଂ ଆଇଇଡି ବିସ୍ଫୋରଣରେ ଗାଡ଼ିକୁ ଉଡ଼ାଇ ଦେଇଛନ୍ତି ନକ୍ସଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ସେନା ଅଧିକାରୀ ସଞ୍ଜୟ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଘଟଣାକୁ ସାର୍ କେମିତି ଦେଖୁଛନ୍ତି? ପ୍ରାୟ ଦୀର୍ଘ ବର୍ଷ ହେବ ଇଏ ଆଟାକରୁ ନୀରବ। ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ ଯେ ଆଟାକ ହେଉନଥିଲା, କିନ୍ତୁ ଏ ସୂଚନା ମାଓବାଦୀ ପୂର୍ବରୁ ଥିଲା କି ଯୋଜନାବଦ୍ଧ ଗୋଟେ ଆକ୍ରମଣ କରାଯାଇଛି କି?
ଦେଖନ୍ତୁ, ମୁଁ ହମେଶା କହୁଛି, ଆମର ଯୋଉ ଅର୍ବାନ ନକ୍ସଲ ଅଛନ୍ତି, ଯୋଉ ଶିକ୍ଷିତ ଏଜୁକେଟେଡ ନକ୍ସଲ ମାନେ ପ୍ରତି ସିଟିରେ, ପ୍ରତି ଗାଁରେ ରହି ସେମାନେ ସବୁ ସପୋର୍ଟ କରୁଛନ୍ତି ନକ୍ସଲଙ୍କୁ, ସେଟା ପ୍ରଥମେ ବନ୍ଦ ହବା ଦରକାର। ଏବଂ ତା ସହିତ କହିବି, ଏଠି ପଲିଟିକାଲ ପ୍ରପାଗଣ୍ଡା ମଧ୍ୟ ଚାଲିଛି। କେମିତି ସରକାରକୁ ବଦନାମ କରାଯିବ ବା କେମିତି ବିପକ୍ଷକୁ ବଦନାମ କରାଯିବ, ଏଠି ଗେମ୍ ଚାଲିଛି। ଆମର ଯବାନ ମାନଙ୍କ ଯେଉଁ ଆଜି ଶହୀଦ ହେଇଛନ୍ତି 11 ଜଣ ଏବେ ଲେଟେଷ୍ଟ ନ୍ୟୁଜରେ, ସେଥିରେ ବହୁତ ଦୁଃଖିତ। ଏଇ ପଲିଟିକାଲ ଯେଉଁ ପ୍ରପାଗଣ୍ଡା ଏବଂ ଆର୍ବାନ ନକ୍ସଲ, ଯେଉଁମାନେ କି ଶିକ୍ଷିତ, ବେସିକାଲି ଯେଉଁମାନେ ପତ୍ରକାର ରହିଲେ, ଜର୍ଣ୍ଣାଲିଷ୍ଟ ରହିଲେ, ଯେଉଁମାନେ ରହିଲେ ପୋଏଟ ରହିଲେ, ଯେଉଁମାନେ ସବୁ ଶିକ୍ଷିତ, ଦେଖନ୍ତୁ ଜେଏନୟୁରେ ସବୁ ଅଛନ୍ତି ଶିକ୍ଷିତ ଅର୍ବାନ ନକ୍ସଲ, ସେଇମାନେ ମଧ୍ୟ ସପୋର୍ଟ କରୁଛନ୍ତି। ଏବଂ ଶାନ୍ତଶିଷ୍ଟ ଆଦିବାସୀ ମାନଙ୍କୁ ନେଇକି ତାଙ୍କ ମନରେ ଗୋଟେ ରଙ୍ଗ ଇନଫର୍ମେସନ ଦଉଛନ୍ତି, ଗଲତ ଧାରଣା ଦଉଛନ୍ତି ଏବଂ ସେମାନେ ସରକାର ବିପକ୍ଷରେ ହଉ ବା ସପକ୍ଷରେ ହଉ, ସେମାନଙ୍କୁ ଆଗକୁ ନେଇଯାଉଛନ୍ତି। ତେଣୁ ମୋର କହିବାର ଗୋଟେ ମାତ୍ର ହଉଛି, ଆମେ ବହୁତ ଯବାନଙ୍କୁ ହରାଇଛୁ। ମଝିରେ କିଛି ଦିନ ବନ୍ଦ ଥିଲା। ଦାନ୍ତାବାଡ଼ ଯେଉଁ ହଉଛି, ସେଟା ଗୋଟେ ହଉଛି ନକ୍ସଲ କ୍ଷେତ୍ର, ବୁଝିଲେ? ଟୋଟାଲି ସବୁ ଯୋଉ ଗାଁ ଅଛି, ଯୋଉ ଏରିଆ ଅଛି, ସବୁ ନକ୍ସଲ ଆଦିବାସୀ ଅଧ୍ୟୁଷିତ। କିନ୍ତୁ ସେଥିରେ ତାଙ୍କୁ ତାଙ୍କର ନୀରବ ଆଦିବାସୀ ମାନଙ୍କର ମନ ବହୁତ ପବିତ୍ର, କିନ୍ତୁ ତାଙ୍କୁ ଆମର ଏଇ ଅର୍ବାନ ଯୋଉ ସହରୀ ନକ୍ସଲ କହୁଛନ୍ତି, ଯେଉଁମାନେ କୋଠା ଘରେ ରହୁଛନ୍ତି, ସବୁ ଗାଡି ଚଲାଉଛନ୍ତି, ଭିଆଇପି ଲକ୍ଜରୀ ମେଣ୍ଟେନାନ୍ସ କରୁଛନ୍ତି ଲାଇଫକୁ, ସେଇମାନେ ହଉଛନ୍ତି ମେନ୍ ନକ୍ସଲିଷ୍ଟ। ତାଙ୍କୁ ପ୍ରଥମେ ଗଭର୍ଣ୍ଣମେଣ୍ଟର ପ୍ରଥମ କାମ ହଉଛି, ସରକାରଙ୍କର ପ୍ରଥମ କାମ ହଉଛି ତାଙ୍କୁ ଚିହ୍ନଟ କରି ତାଙ୍କ ପ୍ରତି ପଦକ୍ଷେପ ନେବା। ସେତେବେଳେ ସେଥିରେ ହେଲେ ଏଇ ନକ୍ସଲିଷ୍ଟ ମାନଙ୍କୁ, ସେମାନେ ଆମର ଦେଶ ବାହାର ଲୋକ ନୁହନ୍ତି। ନକ୍ସଲ ହଉଛନ୍ତି ଦେଶର ଇଣ୍ଟରନାଲ ପାର୍ଟ ଅଫ ଇଣ୍ଡିଆ। କିନ୍ତୁ ଯୋଉମାନେ ତାଙ୍କୁ ଚକ୍ରାନ୍ତ କରି ତାଙ୍କୁ ନେଇ ନକ୍ସଲିଷ୍ଟରେ ତାଙ୍କୁ ନେଇ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ଏକ ସରକାରୀ ବିରୁଦ୍ଧରେ, ସମ୍ବିଧାନ ବିରୁଦ୍ଧରେ ଲଢେଇ କରୁଛନ୍ତି, ତାଙ୍କୁ ପ୍ରଥମେ ଦମନ କରିବା ଦରକାର। ତା ମାନେ ସେମାନେ ହଉଛନ୍ତି ଅର୍ବାନ ନକ୍ସଲ, ଲିଖିତ, ଶିକ୍ଷିତ, ପଢା ଲେଖା, ପଲିଟିସିଆନ୍ସ, ଏସବୁ ଚାଲିଛି ତାଙ୍କର।
ହଁ ସାର୍, ବିଭିନ୍ନ ସମୟରେ ନକ୍ସଲ ଦମନ ଅଭିଯାନ କରାଯାଏ, ନକ୍ସଲ ବିରୋଧୀ ଅଭିଯାନ ମଧ୍ୟ କରାଯାଏ, କିନ୍ତୁ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନର ସାର୍ ଆବଶ୍ୟକତା ରହୁଛି ଯାହାଫଳରେ ଏମାନଙ୍କୁ ଦମନ କରିହେବ?
ଦେଖନ୍ତୁ, ପ୍ରଥମେ ଇନପୁଟ ନେଇକି ଆମର ଯୋଉ ଆଇବି ଅଛନ୍ତି, ଆମର ଯୋଉ ଇନପୁଟ ଯୋଉ ଏଜେନ୍ସି ଅଛନ୍ତି ଗଭର୍ଣ୍ଣମେଣ୍ଟର, ଇନପୁଟ ନେଇକି ତାଙ୍କୁ କିଏ ସପୋର୍ଟ କରୁଛି, ତାକୁ ପ୍ରଥମେ ଧରିବା କଥା। ଚୋର ଯିଏ କରୁଛି ତାକୁ ଆମେ ଦୋଷ ଦବୁନି, ଯିଏ ଚୋର ପାଇଁ ଉତ୍ସାହିତ କରୁଛି ତାକୁ ପ୍ରଥମେ ଧରନ୍ତୁ। ଯେଉଁମାନେ ନକ୍ସଲ, ପିଓର ନକ୍ସଲିଷ୍ଟ, ସେମାନେ ହଉଛନ୍ତି ଆଦିବାସୀ ଲୋକ। ସେମାନଙ୍କ ମନରେ ଏକ ଗଲତ ଧାରଣା, ଭୁଲ ଧାରଣା ଦେଇଛନ୍ତି, ତୁମ ଗଭର୍ଣ୍ଣମେଣ୍ଟ ତୁମ ପାଇଁ କିଛି କରୁନି, ତୁମକୁ ବାହାର କରିଦବ, ଇଏ କରିଦବ। ତେଣୁ ତାଙ୍କୁ, ଏମାନେ ହଉଛନ୍ତି ଭାରତୀୟ ଲୋକ, ତାଙ୍କୁ ସରକାରଙ୍କର ଏକ ସ୍ପେଶାଲ ସରକାର ଏକ ଏଜେନ୍ସି ଯାଇ ତାଙ୍କୁ ବୁଝାନ୍ତୁ, ତାଙ୍କ ସହିତ ଇଏ କରନ୍ତୁ, ମନୋଚିକିତ୍ସା ଇଏ କରନ୍ତୁ, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଏବଂ ସର୍ବପ୍ରଥମେ ମୁଁ ଏବେ ମଧ୍ୟ କହୁଛି, ଅର୍ବାନ ନକ୍ସଲ ହେଲେ ତାଙ୍କୁ ପ୍ରଥମେ ଚିହ୍ନଟ କରି ତାଙ୍କୁ ପନିଶମେଣ୍ଟ କରାଯାଉ, ତେବେ ଯାଇକି ନକ୍ସଲ ଯୋଉ ଏଇ ସବୁ ଚାଲିଛି ଆକ୍ଟିଭିଟି, ଇଏ ବନ୍ଦ ହବ।
ହଁ ସାର୍, ଯେତେବେଳେ ଏମିତି ଭୟଙ୍କର ବିସ୍ଫୋରଣ ହୁଏ, ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଆସେ ଯେ ନକ୍ସଲ ମାନଙ୍କୁ କେମିତି ସୂଚନା ମିଳେ ଯେ ମାଓବାଦୀମାନେ ଏଇ ସମୟରେ ଏଇ ରାସ୍ତା ଦେଇ ଫେରିବେ? ସେଇ ସୂଚନା ତାଙ୍କ ପାଖରେ କେମିତି ପହଞ୍ଚେ?
ଦେଖନ୍ତୁ, ଇନପୁଟ ଅଛି ତାଙ୍କର। ମୁଁ କହିଲି ବା, ଅର୍ବାନ ନକ୍ସଲ ତାଙ୍କୁ ସବୁ ତାଙ୍କ ପୋଲିସ ଫୋର୍ସ ଭିତରେ ମଧ୍ୟ ଅଛନ୍ତି। ଆପଣଙ୍କର ଯେଉଁ ସିଆରପିଏଫ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପୋଲିସ ରହିଲେ, ସମସ୍ତଙ୍କର ଇନପୁଟ ଅଛି। ସେମାନେ ପ୍ରଥମେ ଜଣେଇ ଦିଅନ୍ତି ଏବଂ ଆପଣଙ୍କ ପାଖରେ, ମୋ ପାଖରେ ମଧ୍ୟ ଦେଖିବେ ଆଶପାଶ ସରାଉଣ୍ଡିଂ କିଛି ନା କିଛି ଅର୍ବାନ ନକ୍ସଲ ଅଛନ୍ତି। ବଡ ବଡ ଅଫିସ ଖୋଲିକି ବଡ ବଡ କମ୍ପାନୀ ନାଁରେ ସେମାନେ ନକ୍ସଲିଷ୍ଟର ଆକ୍ଟିଭିଟି ଚଲାଉଛନ୍ତି। ତେଣୁ ଇନପୁଟ, ଗଭର୍ଣ୍ଣମେଣ୍ଟ କଣ ପଦକ୍ଷେପ ନେବ, ପୋଲିସ କଣ ପଦକ୍ଷେପ ନେବ, ତା ପ୍ରତି ସିଆରପିଏଫ କଣ କରୁଛି, ଆର୍ମି କଣ କରୁଛି, ତାଙ୍କ ପକ୍ଷେ ଆଉ ତାଙ୍କର ପ୍ରଥମେ ଦେଖନ୍ତୁ, ନକ୍ସଲ ପାଖରେ ବେଶୀ ଅସ୍ତ୍ର ଏବେ 49 ଇଏ AK-47 ଆସିଗଲାନି, ବିଭିନ୍ନ ଧରଣର ବନ୍ଧୁକ ଆସିଗଲାଣି। କୁଆଡୁ ଆସୁଛି? ଆଦିବାସୀ ଲୋକଙ୍କ ପାଖରେ କାହା କୁଆଡେ ପଶୁଛି, କୁଆଡେ ସବୁ ସେଇମାନେ ଦଉଛନ୍ତି, ତାକୁ ଫାଇନାନ୍ସ ବି କରୁଛନ୍ତି।
ତାଙ୍କୁ ଟ୍ରେନିଂ ବି ଦଉଛନ୍ତି, ସବୁ କିଛି କରୁଛନ୍ତି। ତେଣୁ ମେନ୍ ହଉଛି, ମୋର କହିବା ଅନୁସାରେ ଆର୍ବନ ନକ୍ସାଲିଷ୍ଟ, ସହରୀ ନକ୍ସଲବାଦୀକୁ ପ୍ରଥମେ ଖତମ କରାଯାଉ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ସେନା ଅଧିକାରୀ ସଞ୍ଜୟ ନାୟକ ଯୋଡ଼ି ହୋଇଥିଲେ ଏବଂ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।